ପାପ ଧୋଇବାର ମେସିନ୍ ନୁହନ୍ତି ବାବା। ବାବାଙ୍କ ପାଖକୁ ପଳାଇଲେ ପାପ ଧୋଇ ହୋଇଯିବନି। ଖାଲି ଇମେଜ୍ ମେକିଂ ପାଇଁ ଏସବୁ ଡ୍ରାମା। ବାବା ପ୍ରେମାନନ୍ଦଜୀ ମହାରାଜଙ୍କ ଉପରେ ଏମିତି କିଛି କଥା କହି ଏବେ ବିବାଦରେ ଭୋଜପୁରୀ ସୁପରଷ୍ଟାର କେସରୀ ଲାଲ୍। କହିଲେ, ବାବା ପ୍ରେମାନନ୍ଦ ପାପ ଧୋଇବାର ମେସିନ୍ ନୁହନ୍ତି। ତାପରେ ଆଉ କ'ଣ, ଏ କଥାକୁ ନେଇ ଅଭିନେତାଙ୍କ ଉପରେ ରାଗି ଯାଇଛନ୍ତି ଲୋକେ। ସୋସିଆଲ ମିଡିଆରେ ପ୍ରବଳ ଟ୍ରୋଲ କରୁଛନ୍ତି। କିଛି ଲୋକ ତ ତାଙ୍କୁ ଗାଳି ବି ଦେଉଛନ୍ତି। ଦେଶର ବହୁଚର୍ଚ୍ଚିତ ଆଧ୍ୟାତ୍ମିକ ଗୁରୁଙ୍କ ମଧ୍ୟରୁ ବାବା ପ୍ରେମାନନ୍ଦଜୀ ମହାରାଜ ଅନ୍ୟତମ। ସବୁଠି ତାଙ୍କର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। କ୍ରିକେଟ ଓ ଫିଲ୍ମ ଦୁନିଆର ବଡ଼ ବଡ଼ ତାରକା ବାବାଙ୍କ ଭକ୍ତ। ତାଙ୍କ ଆଶ୍ରମ ଯାଉଥିବାର ଓ ଭକ୍ତି କରୁଥିବାର ଦେଖାଯାଇଥାଏ। 3 ଦିନ ତଳେ ଭୋଜପୁରୀ ଆକ୍ଟର ତଥା ସିଙ୍ଗର କେସରୀ ଲାଲ୍ ବାବାଙ୍କୁ ନେଇ ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ କହିଥିଲେ, ପ୍ରେମାନନ୍ଦ ମହାରାଜଙ୍କୁ ଭକ୍ତି କରନ୍ତୁ, କିନ୍ତୁ କିଛି ଲୋକ କେବଳ ଇମେଜ୍ ସୁଧାରିବା ପାଇଁ ସେଠିକି ଯାଉଛନ୍ତି। ବାବା ପାପ ଧୋଇବାର ମେସିନ୍ ନୁହନ୍ତି। ଯଦି ସତରେ ଶ୍ରଦ୍ଧା ଥାଏ, ତାହେଲେ ତାଙ୍କ କଥାକୁ ଅନୁସରଣ କରନ୍ତୁ। ସବୁ ସ୍ଥାନରେ ପ୍ରମୋସନ ଠିକ୍ ନୁହେଁ। କେସରୀ ଲାଲ୍ ଏହି ଟ୍ୱିଟ୍ ବଲିଉଡ୍ ଅଭିନେତ୍ରୀ ଶିଳ୍ପା ସେଠୀ ଓ ତାଙ୍କ ସ୍ୱାମୀଙ୍କୁ ଟାର୍ଗେଟ କରି କରିଥିବା ଜଣାପଡ଼ୁଛି। କାରଣ କିଛିଦିନ ତଳେ ଶିଳ୍ପା ସେଠୀ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସହ ବାବା ପ୍ରେମାନନ୍ଦଙ୍କ ଆଶ୍ରମକୁ ଯାଇଥିଲେ। ଏହାପରେ ଭୋଜପୁରୀ ଅଭିନେତା ନାଁ ନ ନେଇ ତାଙ୍କୁ ଟାର୍ଗେଟ କରିଥିବା ଚର୍ଚ୍ଚା ହେଉଛି। କିନ୍ତୁ ସୋସିଆଲ ମିଡିଆରେ ଏପରି ବୟାନ ପାଇଁ ଟ୍ରୋଲର ଶିକାର ହେଉଛନ୍ତି ନିଜେ ଅଭିନେତା କେସରୀ ଲାଲ୍। Bureau report, OTV.